ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମର ଇଗ୍ନୋ ଡିଏସି ଏକ୍ଜାମ୍ ଅଲରେଡ଼ି ଆମର ଚାଲିଛି। ଆଜି ହେଉଛି 29। 29ରେ ଆମର ଅଛି କ'ଣ? ଇଗ୍ନୋ ଡିଏସିର ପେପର୍ 2ଟା ଅଛି, ଡିଏସି 2 ଅଛି ଆମର। ସୋ ସେଥିପାଇଁ ଆମର କ'ଣ ଚାଇଲ୍ଡ ଡେଭଲପମେଣ୍ଟ, ନ୍ୟୁଟ୍ରିସନ୍, ହେଲ୍ଥର ଆମର ଓଡ଼ିଆ ଓ ଇଂଲିଶର ମୋଷ୍ଟ ସିଲେକ୍ଟିଭ୍ ଟପ୍ 50 MCQ ଆଜି ଆମେ ଡିସ୍କସନ୍ କରିବା, ଯାହା ନିହାତି ଭାବରେ ତୁମର ଆଜିର ପରୀକ୍ଷାକୁ ନିହାତି ଭାବରେ ଆସିବ। ସେ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ, ଏଥିରୁ ନିଶ୍ଚିତ ଭାବରେ ମୁଁ କହୁଛି ପ୍ରଶ୍ନ ଆସିବ। ତ ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ହେଲା? ଶିଶୁ ବିକାଶର ଅର୍ଥ କ'ଣ ବା ଚାଇଲ୍ଡ ଡେଭଲପମେଣ୍ଟ ମିନ୍ସ ମାନେ କ'ଣ? ଫିଜିକାଲ ଗ୍ରୋଥ୍ ହେବନି ଏଠି ଆମର, ମେଣ୍ଟାଲି ଗ୍ରୋଥ୍ ମଧ୍ୟ ହେବନି, ଇମୋସନାଲ୍ ଗ୍ରୋଥ୍ ହେବନି। ତାହେଲେ ଶିଶୁର ବିକାଶଟା ଆମର କେଉଁଟା ହେବ ନା ଓଭରାଲ୍ ଡେଭଲପମେଣ୍ଟ। ଫିଜିକାଲି ହେବ, ମେଣ୍ଟାଲି ହେବ, ଇମୋସନାଲି ସବୁ, ତାହେଲେ ଓଭରାଲ୍ ହେବ। ତାହେଲେ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, ICDS କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ICDS କାର୍ଯ୍ୟକ୍ରମ ଆମର କେବେ ଆରମ୍ଭ ହୋଇଥିଲା, କେଉଁ ମସିହାରେ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର 1975 ମସିହା। 1975 ମସିହା ଆମର ICDS କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଫୁଲ୍ ଫର୍ମ ପଚାରିଛି ICDSର। ICDSର ଫୁଲ୍ ଫର୍ମ ଆମର କ'ଣ କହିଛି କେଉଁଟା? ଦେଖ, ନିହାତି ଭାବରେ ମୋଷ୍ଟ ଭାବରେ ଫୁଲ୍ ଫର୍ମ ତୁମର ମଧ୍ୟ ଏକ୍ଜାମ୍ରେ ଆସୁଛି। ତାହେଲେ କୁହ, ICDSର ପୁରା ନାମ କ'ଣ ବା ଫୁଲ୍ ଫର୍ମ କ'ଣ ନା ଆମର Integrated Child Development Service। Option A ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ପ୍ରଥମ ଶିକ୍ଷକ କିଏ? ଶିଶୁର ଆମର ପ୍ରଥମ ଶିକ୍ଷକ କିଏ ଏଠି ହେବ? ସୋସାଇଟି କେବେ ହେବନି, ଫାଦର କେବେ ହେବନି, ସ୍କୁଲ କେବେ ହେବନି। ଶିଶୁର ପ୍ରଥମ ଶିକ୍ଷକ କିଏ? ଆମର ମଦର ହେଇଯିବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? କେଉଁ ପୋଷକତା ଶକ୍ତି ଦିଏ? କେଉଁ ପୋଷକତା ଆମର ଶକ୍ତି ଦିଏ? ପ୍ରୋଟିନ୍ ହେବନି, ଭିଟାମିନ୍ ହେବନି, ମିନେରାଲ ହେବନି, ତାହେଲେ କାର୍ବୋହାଇଡ୍ରେଟ୍। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, ପ୍ରୋଟିନ୍ ଆବଶ୍ୟକ କାହିଁକି? ପ୍ରୋଟିନ୍ ଆମର କ'ଣ ପାଇଁ ଆବଶ୍ୟକ? ପ୍ରୋଟିନ୍ କାହିଁକି ଆବଶ୍ୟକ, ଏଇଟା ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ ଦେଖ କ'ଣ ଦେଲା, ଭିଟାମିନ୍ ଏ ଅଭାବ ହେଲେ ଆମର କ'ଣ ହୁଏ? ଭିଟାମିନ୍ ଏ ଅଭାବ ହେଲେ ଆମର କ'ଣ? ଅନ୍ଧାରକଣା ବା ନାଇଟ୍ ବ୍ଲାଇଣ୍ଡନେସ୍। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, ଆଇରନ୍ ଅଭାବରୁ କ'ଣ ହୁଏ? ଆଇରନ୍ ଯଦି ଆମର ଅଭାବ ହୁଏ, ତାହେଲେ ଏଇଠି କ'ଣ ହୁଏ ନା ଏନିମିଆ ହେବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ମା ଦୁଧ ସର୍ବୋତ୍ତମ କାହିଁକି? ମା ଦୁଧ ଦେଲେ ସର୍ବୋତ୍ତମ କାହିଁକି ନା nutrition and protect. Option C ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, କ୍ୟାଲଷ୍ଟ୍ରମ୍ କ'ଣ? କ୍ୟାଲଷ୍ଟ୍ରମ୍ ଆମର କ'ଣ ନା first yellow milk. Option B ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସବୁ ଆସୁଛି ବା ଦେଖ, ନିହାତି ଭାବରେ ମୁଁ କହୁଛି ତୁମର ମକ୍ ଟେଷ୍ଟ 10ରୁ 10 ନିଶ୍ଚିତ ଭାବରେ ଏଇଠୁ ଆସିବ। ତ ଜାଣିଲ ଆର କ'ଣ? First yellow milk. Option B ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଟୀକାକରଣରୁ କ'ଣ ସୁରକ୍ଷା ଦିଏ? ଟୀକାକରଣରୁ କ'ଣ ସୁରକ୍ଷା ଦିଏ? ଆମର ଟିକେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ଅପୋଷଣର ଅର୍ଥ କ'ଣ? ଅପୋଷଣର ଅର୍ଥ ଆମର କେଉଁଟା ହେବନି? Lack of preparation nutrition. Option C ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ? ଅଙ୍ଗନବାଡ଼ି କେଉଁ ଯୋଜନା ଅଧୀନରେ? ତାହେଲେ ଅଙ୍ଗନବାଡ଼ି କେଉଁ ଯୋଜନା ଅଧୀନରେ? ଦେଖ, ତୁମର ଏଇଟା ଆଉ ମୁଁ ବେଶୀ ତୁମର ଟାଇମ୍ ୱେଷ୍ଟ କରୁନି, ମୁଁ ସିରିଏଲ୍ ୱାଇଜ୍ ତୁମର କହିଦେଉଛି। ଏ MCQ ନିଶ୍ଚିତ ଭାବରେ ଏଇଠୁ ଆସିବ ଆଉ ତୁମକୁ ଆନ୍ସର୍ ଫାଇନାଲ୍ କହିଦେଉଛି, ତୁମେ ଖାଲି ଦେଖିକି ଯିବ ନିହାତି କଥା। ତାହେଲେ କେଉଁଟା ଆମର? ICDS। Option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ, ଖେଳ ଶିଶୁକୁ କ'ଣ ସାହାଯ୍ୟ କରେ? ଖେଳ ଦ୍ୱାରା ଶିଶୁକୁ ଆମର କ'ଣ ସାହାଯ୍ୟ କରେ ନା learning, social skill, emotional development ଏସବୁ। ତାହେଲେ all of those, option D ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାହେଲେ ସବୁ ଏସବୁ ହେଉଛି କ'ଣ? ଶିଶୁକୁ ଖେଳରେ ସାହାଯ୍ୟ କରେ।
ନେକ୍ସଟ କ'ଣ? କ୍ୟାଲସିୟମର ସର୍ବୋତ୍ତମ ଉତ୍ସ କେଉଁଟା ଆମର? କ୍ୟାଲସିୟମର ସର୍ବୋତ୍ତମ ଆମର କେଉଁଟା ହେବନି? ରାଇସ୍ ହେବନି ଏଠି, ଅଏଲ୍ ହେବନି, ସୁଗାର ହେବନି, ତାହେଲେ ମିଲ୍କ ହେଇଯିବ ତୁମର ଏଠି। ମିଲ୍କରେ ଅଧିକ କ୍ୟାଲସିୟମ ଅଛି। ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା ଆମର ଏଠି? ଶିଶୁର ସାମାଜିକ ବିକାଶରେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଶିଶୁର ସାମାଜିକ ବିକାଶରେ ଆମର କେଉଁଟା ଗୁରୁତ୍ୱପୂର୍ଣ୍ଣ? ଖାଦ୍ୟ, ଖେଳ ନା ଘୁମ ନା ରୋଗ? କେଉଁଟା ସାମାଜିକ ବିକାଶରେ କେଉଁଟା ଆମର ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି? ଆମର ଖେଳଟା ହେଇଯିବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, ଶିଶୁର ଭାବନାତ୍ମକ ବିକାଶ କେଉଁଥିରେ ପ୍ରତିଫଳିତ ହୁଏ? ଶିଶୁର ଭାବନା ଆମର କେଉଁଠାରେ ନା ଆଚରଣରୁ ଜଣାପଡ଼ିଯାଏ। ଏଠି ଓଜନ ହେବନି, ସରି, ଉଚ୍ଚତା ହେବନି କି ଓଜନ ହେବନି କି ଦାନ୍ତରୁ ହେବନି, କିନ୍ତୁ ଆଚରଣ ବ୍ୟବହାରରୁ ଆମର ଜଣାପଡ଼ିଯାଏ ତାର ଭାବନାର ବିକାଶ ହେଉଛି କି ହେଉନି, ପ୍ରତିଫଳିତ ହେଉଛି କି ନାହିଁ। ତାହେଲେ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଶିଶୁ ପୋଷଣରେ ମାର ଭୂମିକା କ'ଣ? ଏଇଟା ଗୁରୁତ୍ୱପୂର୍ଣ୍ଣ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, ଶିଶୁର ଭାଷା ବିକାଶ ହୁଏ ତାହେଲେ ଆମର କେଉଁଟାରୁ ନା ଖେଳ ମାଧ୍ୟମରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଅପୋଷଣ ଦ୍ୱାରା କେଉଁଟି ହୁଏ? ଅପୋଷଣ ଦ୍ୱାରା ଆମର କେଉଁଟା ନା ରୋଗ ପ୍ରତିରୋଧକ କ୍ଷମତା କମିବା। ଯଦି ସଠିକ୍ ପୁଷ୍ଟିକର ନ ଖାଦ୍ୟ ଖାଇବା, ତାହେଲେ ଆମର ରୋଗ ପ୍ରତିରୋଧକ କ୍ଷମତା କମିବାର ପାଇବ ଏଠି। ତାହେଲେ ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆବଶ୍ୟକ କ'ଣ ଆମର ନା ଟୀକାକରଣ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା ଦେଖ, ଭିଟାମିନ୍ ସି ଅଭାବ ହେଲେ କ'ଣ ହେବ? ଭିଟାମିନ୍ ସି ଅଭାବ ହେଲେ ଆମର କ'ଣ? ସ୍କର୍ଭି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁର ବୁଦ୍ଧିଗତ ବିକାଶ ସହିତ ସମ୍ପର୍କିତ ଆମର କେଉଁଟା ନା ଚିନ୍ତା ଶକ୍ତି। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସ୍ୱଚ୍ଛତା ରଖିଲେ କ'ଣ ହେବ ଆମର? ରୋଗ ବଢ଼େ ନାହିଁ, ଖର୍ଚ୍ଚ ବଢ଼େ ନାହିଁ, ସମୟ ନଷ୍ଟ ହୁଏନି। ତାହେଲେ ରୋଗ କମ୍ ହୁଏ। ପରିଷ୍କାର ପରିଚ୍ଛନ୍ନ ହେଲେ ରୋଗ ଆମର କମ୍ ହୁଏ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? ଅଙ୍ଗନବାଡ଼ି କର୍ମୀଙ୍କ କାମ କ'ଣ? ଅଙ୍ଗନବାଡ଼ି ମାନେ କ'ଣ କାମ, ତାଙ୍କ କାମଟା କ'ଣ ନା ପୋଷଣ ଦେବା, ନା ସ୍ୱାସ୍ଥ୍ୟ ଯାଞ୍ଚ କରିବା, ପ୍ରି ସ୍କୁଲ ଶିକ୍ଷା। ତାହେଲେ ଏ ସମସ୍ତ କାର୍ଯ୍ୟ। ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାହେଲେ ଦେଖ, ନେକ୍ସଟ କ'ଣ ହେଲା? ଶିଶୁ ପାଇଁ ସର୍ବୋତ୍ତମ ଖେଳ। ଶିଶୁ ପାଇଁ ଆମର ସର୍ବୋତ୍ତମ ଖେଳ କେଉଁଟା? ଆମର ଦଳୀୟ ଖେଳଟା ହେଇଯିବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଉଛି ଆମର ନା ସମତୁଳିତ ଆହାର ଥିବା ଉଚିତ। କ'ଣ ଏଇଟା ନା ପୋଷକ ତଥ୍ୟ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା ଦେଖ, ଶିଶୁ ସୁରକ୍ଷାର ଦାୟିତ୍ୱ। ଶିଶୁ ସୁରକ୍ଷାର ଦାୟିତ୍ୱ ଉଭୟ ପରିବାର ଓ ସମାଜ ମଧ୍ୟ ଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା? ଶିଶୁର ମନ ବିକାଶ ହୁଏ କାହା ମାଧ୍ୟମରେ? ଶିଶୁର ମନ ବିକାଶ କାହା ମାଧ୍ୟମରେ? ରୋଗରୁ ହୁଏନି, ଆଳସ୍ୟରେ ହୁଏନି, ଭୟରେ ହୁଏନି। ତାହେଲେ କେଉଁଟାରେ ନା ଶିକ୍ଷା ମାଧ୍ୟମରେ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା ଆମର? ସଠିକ୍ ଖାଦ୍ୟ ସମୟ। ତାହେଲେ ନିୟମିତ ଭାବରେ ଆମର ସଠିକ୍ ଖାଦ୍ୟ ସମୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, ଶିଶୁ ଅଧିକାର ସୁରକ୍ଷା ପାଇଁ ଆମର କ'ଣ ସବୁ ଦରକାର? କ'ଣ ଦେଖ, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ସୁରକ୍ଷା ଦରକାର। ତାହେଲେ ଏ ସମସ୍ତ। ଅପସନ୍ ଡି ହେଇଯିବ ତାହେଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, ଶିଶୁ ପୋଷଣ କାର୍ଯ୍ୟକ୍ରମ। ଶିଶୁ ପୋଷଣ କାର୍ଯ୍ୟକ୍ରମ ଆମର କେଉଁଟା? ICDS। Option A ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, ଶିଶୁର ସ୍ୱାସ୍ଥ୍ୟ ଉପରେ ପ୍ରଭାବ କିଏ ପକାଏ? ପରିବେଶ, ଖାଦ୍ୟ, ସ୍ୱଚ୍ଛତା, ଏଇ ସମସ୍ତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆମର କ'ଣ ସବୁ ଦରକାର ନା ପୋଷଣ ସଠିକ୍ ଭାବରେ ହେଉଥିବା ଦରକାର, ଟୀକାକରଣ ନିୟମ ହେଉଥିବା ଦରକାର, ସୁସ୍ଥ ସେବା ଦରକାର। ତାହେଲେ ଏ ସମସ୍ତ ଜରୁରୀ ଆମ ପାଇଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, ସୁସ୍ଥ ପରିବେଶ ଦରକାର ଆମର କାହା ପାଇଁ? ଶିଶୁ ପାଇଁ, ବୟସ୍କ ପାଇଁ, ବୃଦ୍ଧ ପାଇଁ ନା ସମସ୍ତଙ୍କ ପାଇଁ? ସୁସ୍ଥ ପରିବେଶ ସମସ୍ତଙ୍କ ପାଇଁ ଜରୁରୀ ଅଛି। ତାହେଲେ ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଲାଷ୍ଟ ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ କ'ଣ ହେଉଛି ଦେଖ, ଶିଶୁ ବିକାଶର ଲକ୍ଷ୍ୟ କ'ଣ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଭଲ ନାଗରିକ ତିଆରି। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଆଜିର ଏକ୍ଜାମ୍ରେ ଆପଣଙ୍କ ପାଇଁ ଏ DSC 2ର ମକ୍ ଟେଷ୍ଟଟି ହେଲ୍ପଫୁଲ୍ ହେବ।
ସୋ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।